ନୟାଗଡ଼ ଦଶପଲ୍ଲାରେ ବରଯାତ୍ରୀ ଗାଡ଼ି ଦୁର୍ଘଟଣାଗ୍ରସ୍ତ। ଭାରସାମ୍ୟ ହରାଇ ପଛକୁ ପଛ ପିଟିହେଲା ତିନୋଟି ବରଯାତ୍ରୀ ଗାଡ଼ି। 6 ଗୁରୁତର, 4 ଆହତ, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ଦୁଇ ଧାନ ବ୍ୟବସାୟୀଙ୍କ ଉପରକୁ ଗୁଳିମାଡ଼। ରାଇରଙ୍ଗପୁର ଲିଙ୍କ ରୋଡରେ ଫାୟାରିଂ କରି ଦୁର୍ବୃତ୍ତ ଫେରାର। ବ୍ୟବସାୟିକ ଶତ୍ରୁତାକୁ କେନ୍ଦ୍ର କରି ଆକ୍ରମଣ ସନ୍ଦେହ। ଆଜିଠୁ ମନ୍ତ୍ରୀଙ୍କ ମାସିକିଆ କାମର ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ବିଭାଗୱାରୀ ସମୀକ୍ଷା ବେଳେ ମନ୍ତ୍ରୀମାନଙ୍କ ସହ ନବୀନ କରିପାରନ୍ତି ୱାନ୍ ଟୁ ୱାନ୍ ଆଲୋଚନା। ମ୍ୟାଟ୍ରିକ୍ ସପ୍ଲିମେଣ୍ଟାରୀ ପରୀକ୍ଷା ଆରମ୍ଭ। ଉଭୟ ରେଗୁଲାର ଏବଂ ଏକ୍ସ ରେଗୁଲାର ପାଇଁ ପରୀକ୍ଷା ଦେଉଛନ୍ତି ମୋଟ 28,000 ପରୀକ୍ଷାର୍ଥୀ। କପି ଓ ପ୍ରଶ୍ନପତ୍ର ଭାଇରାଲ ରୋକିବାକୁ ବ୍ୟାପକ ବନ୍ଦୋବସ୍ତ। ଆଜି ପବିତ୍ର ହେରା ପଞ୍ଚମୀ, ମହାପ୍ରଭୁଙ୍କ ନନ୍ଦିଘୋଷ ରଥ ଭାଙ୍ଗିବେ ଅଭିମାନୀ ମା ଲକ୍ଷ୍ମୀ ଠାକୁରାଣୀ। ସେପଟେ ଆଡ଼ପ ମଣ୍ଡପରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ଚତୁର୍ଦ୍ଧା ମୂରତି। ଏବଂ ଆସନ୍ତାକାଲି ବିଶ୍ୱକପ୍ ସେମିଫାଇନାଲ, ଭାରତ ନ୍ୟୁଜିଲାଣ୍ଡ ମଧ୍ୟରେ ହେବ କଡ଼ା ଟକ୍କର। ଏବେଠୁ ବଢ଼ିଲାଣି କ୍ରିକେଟ ପ୍ରେମୀଙ୍କ କ୍ରେଜ୍।